କାଲି ସେ ଗୁରୁଜୀଙ୍କ ଆଶ୍ରମରେ କ'ଣ ଗୋଟେ ପୂଜା ହୋମ କରୁଛନ୍ତି, ଆଉ ସେଇଥିପାଇଁ ସେ ବୁଢ଼ୀକୁ ସେ ଇନଭାଇଟ୍ କରିଛନ୍ତି।
ଉଷାଦିଙ୍କ କର୍ମକୁ ପାପ କହିବାର ଅଧିକାର ଆପଣଙ୍କର ନାହିଁ।
ଆରେ ବାহ, ଇଏ ଏମିତି କହୁଛନ୍ତି ଯେମିତି ମୁଁ ସତୀ ସାବିତ୍ରୀକୁ ପାପୀ କହିଦେଲି। ଆଉ ଆରେ, ବାହା ନ ହୋଇ ଯିଏ ଗର୍ଭ ଧରେ, ଛୁଆର ବାପା କେହି ଜଣା ନାହିଁ, ସେଭଳି ଝିଅକୁ ପାପୀ ନ କହିବୁ ତ ଆଉ ସାଧୁସନ୍ଥ କହି କ'ଣ ପୂଜା କରିବୁ?
ଆପଣ ସୀମା ଡେଇଁ ଯାଉଛନ୍ତି ଆଣ୍ଟି।
ତମ ନଣନ୍ଦ ଯାହା କରିଛନ୍ତି ସେଇଟା କ'ଣ ସୀମା ଭିତରର କାମ?
ତମ ନଣନ୍ଦ ପାପ କରିଛି, ପାପ। ଯଦି ସେ ପାପ କରିନି କହିଦିଅ, ତାହେଲେ ସେ କାହା ଛୁଆର ମା ହେବାକୁ ଯାଉଛି?
ସେ ପିଲା ମୋର, ସେ ମୋ ପିଲାର ମା ହେବାକୁ ଯାଉଛନ୍ତି।
ମୋର ଇଚ୍ଛା ହେଉଛି ଏମିତି କିଛି ଗୋଟେ ଘଟନ୍ତା, ଲୋକମାନେ ସେ ତିନି ଜଣ ମହାରାଣୀଙ୍କୁ ଲାଇନରେ ଛିଡ଼ା କରି ଗାଳି ବର୍ଷି ଯାଆନ୍ତେ, ଆଉ ତାଙ୍କ ଇଜ୍ଜତ ମାଟିରେ ମିଶିବା ଦେଖି ମୋତେ ଭାରି ଖୁସି ଲାଗନ୍ତା।
ଚୁପ୍ କର ରଞ୍ଜନା, ଏସବୁ କଥା ତୋ ମୁହଁରେ ଭଲ ଶୁଭୁନି।
ଦେଖ ମମ୍, ମୋତେ ସେ ଡବଲ ଷ୍ଟାଣ୍ଡ ପସନ୍ଦ ନୁହଁ। ପେଟରେ ଗୋଟେ କଥା ଆଉ ମୁହଁରେ ଗୋଟେ କଥା। ମୁଁ ତ ପୁରା ଷ୍ଟ୍ରେଟ୍ ଫରୱାର୍ଡ, ମୋ ମନରେ ଯାହା ଆସିଲା ସିଧା ସିଧା କହିଦିଏ। ତାଙ୍କର ଏ ଅବସ୍ଥା ଦେଖି ମୋତେ ଭାରି ଖୁସି ଲାଗୁଛି।
ରଞ୍ଜନା,
ରାଗୁଛୁ କାହିଁକି ମମ୍? ମନେ ପକା, ସେ ସୁଜାତା ଆଣ୍ଟି ତତେ ସେଇଦିନ ଏଇ ଘରେ ତତେ କ'ଣ ସବୁ ଶୁଣେଇକି ଚାଲି ଯାଇଥିଲେ। ଆଜି ସେଇ ବୁଢ଼ୀର ମୁହଁ ବନ୍ଦ ହେଇଯାଇଛି। ଖାଲି ମୁଁ ନୁହଁ, ତୁ ବି ଖୁସି ହେବା କଥା।
ସତ କହୁଛି ଆଣ୍ଟି, ସେ ପିଲାର ବାପା ହେଉଛି ମୁଁ।
ତା ପାପକୁ କାହିଁକି ମୁଣ୍ଡକୁ ନଉଛୁ ବାପା? ତୁ ତ କାବ୍ୟାର ଭାଇ ନା, ମୁଁ ତତେ ଭଲ ଭାବେ ଜାଣିଛି, ତୁ କେବେ ଏଭଳି କରିବୁ ନାହିଁ।
ମୋ ପାଖରେ ଆଉ କିଛି ଉପାୟ ନଥିଲା ଆଣ୍ଟି। ଉଷାକୁ ପାଇବା ପାଇଁ ମୋତେ ବାଧ୍ୟ ହୋଇ ଏମିତି କାମ କରିବାକୁ ପଡ଼ିଲା। ନହେଲେ ଏମାନେ କେବେ ବି ରାଜି ହେଇନଥାନ୍ତେ।
କ'ଣ ପାଇଁ ରାଜି ହେଇନଥାନ୍ତେ ବୋଲି ତୁ ଭାବୁଥିଲୁ?
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ପରିସ୍ଥିତିରେ ପଡ଼ି ମୁଁ ଆଉ କାବ୍ୟା ଏମିତି ଗୋଟେ ଭୁଲ କରିଦେଇଥିଲୁ। ଆଉ ସେଇଦିନଠୁ ଏମାନଙ୍କର ମୋ ଉପରେ ଖୁବ୍ ରାଗ। ମୁଁ ବହୁତ ଥର ଚେଷ୍ଟା କରିଛି ଏମାନଙ୍କୁ କହିବା ପାଇଁ ମୁଁ ଉଷାକୁ ବହୁତ ଭଲ ପାଏ, ମୁଁ ଉଷାକୁ ବାହା ହେବା ପାଇଁ ଚାହେଁ, କିନ୍ତୁ କେବେ ସାହସ ହେଇନି। ଆଉ ସେଇଥିପାଇଁ ମୁଁ ଅନ୍ୟ ବାଟ ବାଛି ନେଲି।
ମୁଁ ତମର ଅପରାଧୀ। ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନରୁ ବି ଅଧିକ ଭଲ ପାଏ। ମତେ କ୍ଷମା କରିଦିଅ ପ୍ଲିଜ।
ରୁହ, ଏ ପାପୀକୁ ତା ପାପ ସ୍ୱୀକାର କରିବାକୁ ଦିଅ। ମୁଁ ବି ଦେଖିବାକୁ ଚାହୁଁଛି ଏ ବେଲଜ୍ଜାର ସୀମାକୁ କେତେ ଦୂର ପାର କରିପାରୁଛି।
ନାଇଁ ଗୁଞ୍ଜନ, ସେଇଆ ନୁହଁ। ମୁଁ କିଛି ବି ପାପ କରିନି। ମୁଁ ତ ଲଭ୍ କରିଛି, ମୁଁ ଭଲ ପାଇଛି। ଉଷା, ତମେ ମତେ ମାରିବାକୁ ଚାହୁଁଛ ନା? ମାର, ମାରି ମାରି ମୋ ଗାଲ ଫଟେଇ ଦିଅ, କିନ୍ତୁ ଥରେ ଥରେ ମୋ ଅବସ୍ଥା ବୁଝିବାକୁ ଚେଷ୍ଟା କର। ତମେ ଆଉ ତମ ଘର ଲୋକ ମତେ ବହୁତ ଘୃଣା କର ନା? କିନ୍ତୁ ତମେ ତ ମୋ ହୃଦୟ, ତମେ ମୋ ଜୀବନ। ମୁଁ ତମ ବିନା ବଞ୍ଚି ପାରିବିନି ଉଷା। ଯିଏ ଯାହା ମତେ ଦଣ୍ଡ ଦଉ, ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ, ତମକୁ ବାହା ହେବାକୁ ଚାହେଁ।
ଭାଇ, ତମେ ଏ କ'ଣ କହୁଛ?
ମୁଁ ଯାହା କରୁଛି ଠିକ କରୁଛି ଭଉଣୀ।
ଭାଇ, ତମେ ଭୁଲ କାହିଁ କରୁଛ? ତମେ କୌଣସି ଗୁଣରେ କମ୍ ନୁହେଁ, ତମ ପାଖରେ କିଛି ବି ଅଭାବ ନାହିଁ। ସୁନ୍ଦର ଝିଅମାନେ ତମକୁ ବାହା ପାଇଁ ଲାଇନ୍ ଲଗେଇବେ, ତାହେଲେ କାହିଁକି ଅନ୍ୟର ପାପକୁ ତମେ ନିଜ ମୁଣ୍ଡରେ ଉଠାଉଛ? ଭାଇ, ତମେ ଭୁଲ କାହିଁ କରୁଛ? ତମେ କୌଣସି ଗୁଣରେ କମ୍ ନୁହେଁ, ତମ ପାଖରେ କିଛି ବି ଅଭାବ ନାହିଁ। ସୁନ୍ଦର ଝିଅମାନେ ତମକୁ ବାହା ପାଇଁ ଲାଇନ୍ ଲଗେଇବେ, ତାହେଲେ କାହିଁକି ଅନ୍ୟର ପାପକୁ ତମେ ନିଜ ମୁଣ୍ଡରେ ଉଠାଉଛ?
ଖବରଦାର କାବ୍ୟ, ଯଦି ମୋ ଛୁଆକୁ କେବେ ତୁ ପାପ ବୋଲି କହିଛୁ।
ନବୀନ, ବନ୍ଦ କର ଏସବୁ ନାଟକ। ତମ କଥାରେ କିଛି ବି ସତ୍ୟତା ନାହିଁ।
ମୁଁ ସତ କହୁଛି ଗୁଞ୍ଜନ, ଉଷା ପେଟରେ ବଢୁଥିବା ପିଲାଟା ହଉଛି ମୋର। ମୁଁ ଏ ଠାକୁରଙ୍କ ସ୍ଥାନରେ ଛିଡ଼ା ହେଇ କେବେ ବି ମିଛ କହିପାରିବିନି, କେବେ ନୁହଁ।
ତମେ ଠାକୁରଙ୍କ ପୂଜା ସ୍ଥାନରେ ଛିଡ଼ା ହୁଅ କି ଗଙ୍ଗା ମଝିରେ ଛିଡ଼ା ହୁଅ, ତମକୁ ବିଶ୍ୱାସ କରିବା ମାନେ ସତ୍ୟକୁ ଅବିଶ୍ୱାସ କରିବା।
ଠିକ ଅଛି, ଯଦି ତମେମାନେ ମୋ କଥାକୁ ସତ ବୋଲି ଭାବୁନ, ମୋ ଉପରେ ସନ୍ଦେହ କରୁଛ, ତାହେଲେ ବିଜ୍ଞାନ ତ କେବେ ମିଛ କହିବନି। ସେ ପିଲାର ଆଉ ମୋର ଡିଏନ୍ଏ ଟେଷ୍ଟ କରେଇ ନିଅ, ସତ କ'ଣ ସବୁ ଜଣା ପଡ଼ିଯିବ।
ଭାଇ, ମୁଁ ତମଠୁ କେବେ ବି ଏସବୁ ଆଶା କରିନଥିଲି।
ମୁଁ ମୋ ହୃଦୟ ପାଖରେ ହାର ମାନି ଯାଇଛି ରେ ଭଉଣୀ, ମତେ କ୍ଷମା କରିଦେ।
ନା ଭାଇ, ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ଆଣ୍ଟି, ଆପଣ ଯାହା ଇଚ୍ଛା କରନ୍ତୁ, ମତେ ମାରନ୍ତୁ, ଧିକ୍କାର କରନ୍ତୁ, କିନ୍ତୁ ଆପଣ କ୍ଷମା ନ ଦେବା ଯେ ମୁଁ ଆପଣଙ୍କ ଗୋଡ଼ ଛାଡ଼ିବି।
ତମକୁ କ୍ଷମା ନୁହଁ, ନିଜ କୃତକର୍ମର ଶାସ୍ତି ମିଳିବ ନବୀନ। ମୁଁ ଏବେ ପୋଲିସକୁ ଫୋନ କରୁଛି। ପୋଲିସ ଆସି ତମକୁ ଆରେଷ୍ଟ କଲା ପରେ ଜେଲ୍ ଭିତରେ ଏମିତି ମଜା ଚାଖିବ ଯେ ଆଉ ଜୀବନରେ କେବେ କୋଉ ଝିଅ ସାଙ୍ଗେ ଖେଳିବା ପାଇଁ ଚେଷ୍ଟା ବି କରିବନି। ମୁଁ ଏବେ ପୋଲିସକୁ ଡାକୁଛି।
ରହ।
ମା, ମତେ ପୋଲିସକୁ ଡାକିବାକୁ ଦିଅନ୍ତୁ, ୟାକୁ ତା ଅସଲ ଜାଗାରେ ପହଞ୍ଚିବାକୁ ପଡ଼ିବ। ଗୁରୁଜୀ, ଗୁରୁଜୀ, ଆପଣ ଟିକେ ମାଙ୍କୁ ବୁଝାନ୍ତୁ।
ସୁଜାତା, ଗୁଞ୍ଜନ ଠିକ କହିଛନ୍ତି, ଏ ଦୁଷ୍ଟକୁ ପୋଲିସରେ ଧରେଇ ଦିଅ।
ନା ଗୁରୁଜୀ, ମୁଁ ଏ ମାମଲାରେ ପୋଲିସକୁ ମଝିରେ ପୁରେଇବାକୁ ଚାହୁଁନି, ମତେ କ୍ଷମା କରନ୍ତୁ।
ହ୍ୟାଲୋ ଜଗୁ ଭାଇ, ତମେ କୋଉଠି ଅଛ? ଶୀଘ୍ର ଏଠି ଆସି ପହଞ୍ଚ। ଜଗୁ ଭାଇ, ଏଠି ଭାଇଙ୍କ ମୁଣ୍ଡ ଖରାପ ହେଇଗଲାଣି। ସମସ୍ତଙ୍କ ଆଗରେ କହୁଛନ୍ତି ଉଷାର ସେ ଛୁଆଟା ତାଙ୍କର ବୋଲି। ଜଗୁ ଭାଇ, ମୁଁ ତ ଭାବି ପାରୁନି ଗୁଞ୍ଜନ ଏବେ ତାଙ୍କ ଅବସ୍ଥା କଣ କରିବ। ସେ ନିଶ୍ଚୟ ତାଙ୍କୁ ପୋଲିସରେ ଦେଇଦବ। ଜଗୁ ଭାଇ, ଜଗୁ ଭାଇ, ମୁଁ ସ୍ଥିର ରହିପାରୁନି। ପ୍ଲିଜ ପ୍ଲିଜ, ତମେ ଜଲ୍ଦି ଆସିକି ଏଠି ପହଞ୍ଚ। ହଁ, ଶୀଘ୍ର ଆସ। ହଁ।
ମା, ମା, ଆପଣ ହଠାତ୍ ଏମିତି ଡିସିଜନ ନିଅନ୍ତୁନି, ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ। ୟାକୁ ପୋଲିସ ହାତରେ ଦେଇଦେବା ହିଁ ବୁଦ୍ଧିମାନର କାମ ହବ।
ନା, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ନିରଳରେ ନବୀନ ସହିତ କଥା ହେବାକୁ ଚାହୁଁଛି।
ବୋଉ ଠିକ କହୁଛନ୍ତି ସୁଜାତା, ନବୀନଙ୍କୁ ତା କର୍ମର ଶାସ୍ତି ମିଳିବା ଉଚିତ।
ବିନାୟକ ଭାଇ, ତାକୁ ଦଣ୍ଡ ମିଳିଲେ କଣ ମୋ ଝିଅର ଭାଗ୍ୟ ସୁଧୁରିଯିବ? ତା ପିଲାକୁ ବାପର ନାଁ ମିଳିଯିବ? ନାଇଁ ନା, ଓଲଟା ଫଳ ହବ। ଛୁଆଟା ଜନ୍ମ ହବା ପରେ ଲୋକେ କହିବେ ତା ବାପା ଗୋଟେ ଅପରାଧୀ, ତା ବାପା ଜେଲରେ ଅଛି। ମୁଁ ତମମାନଙ୍କୁ ହାତ ଯୋଡୁଛି, ଦୟାକରି ମୋ ପରିବାର ସହିତ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଏବେ ତ ସମସ୍ତେ ଜାଣିଗଲେ ଏ ପିଲାର ବାପା କିଏ। ଦୟାକରି ଆମ ପିଛା ଛାଡ଼ିଦିଅ।
ଦେଖ ଭଉଣୀ, ଖାଲି ଜଣା ପଡ଼ିଗଲେ ଚଳିବନି। ସମାଜ ଏମିତି ଛୁଆକୁ ମାନ୍ୟତା ଦବନି। ତମେ ଗୋଟେ କାମ କର, ଏଇ ଦୁଇ ଜଣଙ୍କର ବାହାଘର କରେଇଦିଅ। ବାହା ହେଇଗଲେ ଆଉ କେହି କିଛି କହିବେନି।
ଆଣ୍ଟି, ଆପଣ ଜାଣିଛନ୍ତି ଏ ଲୋକଟା ମଣିଷ ନା ନାହିଁ? ଆରେ, ଏଇଟା ତ ଗୁଣ୍ଡା ବଦମାସ। ୟା ସାଙ୍ଗରେ ଉଷାଦିଙ୍କୁ ବାହା ଦେବା ଅପେକ୍ଷା ତାଙ୍କୁ କୂଅକୁ ଠେଲିଦେବା ଭଲ ହବ।
ନାଇଁ ଗୁଞ୍ଜନ, ତମେ ଯାହା କହୁଛ, ଅବଶ୍ୟ ମୁଁ ଆଗରୁ ସେୟା ଥିଲି, କିନ୍ତୁ ଏବେ ସୁଧୁରି ଯାଇଛି। ମୁଁ କଥା ଦଉଛି, ମୁଁ ବାହାଘର ପରେ ଉଷାକୁ ଆଉ ମୋ ପିଲାକୁ ମୁଁ ବହୁତ ଖୁସିରେ ରଖିବି, କେବେ ବି କଷ୍ଟ ଦେବିନି। I promise.
ତମ ଉପରେ ଆମର ବିଶ୍ୱାସ ନାହିଁ। ଚାଲିଯାଅ ଏଠୁ, ଯାଅ।
ଏ ସାରା ସଂସାର ବିଶ୍ୱାସରେ ତିଷ୍ଠିଛି। ବିଶ୍ୱାସ ଅଛି ବୋଲି ଲୋକେ ଉଡ଼ାଜାହାଜରେ ବସୁଛନ୍ତି, ଟ୍ରେନରେ ଯାତ୍ରା କରୁଛନ୍ତି, ଏତେ ଆକ୍ସିଡେଣ୍ଟ ହେଲା ପରେ ବି। କାହିଁକି? ସେଇ ଡ୍ରାଇଭର ଉପରେ ବିଶ୍ୱାସ ଅଛି ବୋଲି। ମାନୁଛି ଗୁଞ୍ଜନ, ମୁଁ ଅତୀତରେ ବହୁତ ଭୁଲ କରିଛି, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ମୋର ଅତୀତର ଭୁଲ ପାଇଁ ମୋତେ ମୋ ବର୍ତ୍ତମାନର ଶାସ୍ତି ଦବ। ପ୍ଲିଜ୍।
ଚୋର ମୁହଁରେ ପ୍ରବଚନ ଶୋଭା ପାଉନି। ବାହାର ଏଠୁ, ବାହାର।
ସେମିତି କରନା ପ୍ଲିଜ୍।
ବାହାର ଏଠୁ, ବାହାର କହିଲି, ବାହାର।
ମୋର କିନ୍ତୁ ନବୀନଙ୍କ କଥାରେ ବିଶ୍ୱାସ ଅଛି।
ହେ ଭଗବାନ, ଏ ଜଗୁ ଭାଇଙ୍କୁ ଶୀଘ୍ର ପଠାଅ, ନହେଲେ ଏଠି ସବୁ ଗୋଳମାଳ ହେଇଯିବ। ଜଗୁ ଭାଇ, ତମେ ଶୀଘ୍ର ଯାଅ, ଭାଇଙ୍କୁ ଅଟକା। ସେ ତ ଉଷାକୁ ବାହା ପାଇଁ ଜିଦ୍ ଧରିକି ବସିଛନ୍ତି।
ହଉ ହଉ, ଚାଲୁ ଦେଖିବା।
ହଁ।
ଆଚ୍ଛା କାବ୍ୟା, ଆରେ ତୁ ତ ତୋ ଭାଇକୁ ଜାଣିଛୁ, ସେ ଯୋଉ ଜିଦ୍ ଧରିବ ସେ ସେଥିରୁ ହଟିବା ମୁସ୍କିଲ। ଆଉ ସେ କ'ଣ ମୋ କଥା ମାନିବ?
ଜଗୁ ଭାଇ, କିନ୍ତୁ ଗୋଟେ ଥର ତ ଟ୍ରାଏ କର। ଅତି ବେଶୀରେ କ'ଣ ହବ? ମୋ ଭଳିଆ ସେ ତମକୁ ଗୋଟିଏ ଥାପଡ଼ ତ ମାରିବେ, ବାସ୍।
କ'ଣ ହେଲା? ନବୀନ ତତେ ମାରିଛି?
ହଁ।
ତାମାନେ ନବୀନ ଏ ମାମଲାରେ ବହୁତ ସିରିୟସ୍ ହେଇଯାଇଛି। ସିଏ ଏବେ କାହା କଥା ଶୁଣିବନି।
କ'ଣ ଜଗୁ ଭାଇ, ତମେ ସାମାନ୍ୟ ଥାପଡ଼କୁ ଡରିଗଲ?
ଥାପଡ଼ ନୁହେଁ କାବ୍ୟା, ମୁଁ ଖାଲି ଗୋଟାଏ କଥା ଭାବୁଛି। ତୁ ତା ଜୀବନ, ତୋ ଦେହରେ କଣ୍ଟା ବାଜିଗଲେ ତା ଆଖିରୁ ନିଆଁ ବରସିଯାଏ। ତତେ ଯଦି ସେ ଥାପଡ଼ ମାରିପାରିଲା, ତାମାନେ ତୁ ବୁଝିପାରୁଛୁ ତ, ସ୍ୱୟଂ ବ୍ରହ୍ମା ଆସିଲେ ବି ତାକୁ ବୁଝେଇ ପାରିବେନି।
ଗୁରୁଜୀ, ଗୁରୁଜୀ, ଦୟାକରି ଆପଣ ଟିକେ ମାଙ୍କୁ ବୁଝାନ୍ତୁ। ଏ ଲୋକଟା ବହୁରୂପୀ, କିନ୍ତୁ ଆର ଅସଲ ରୂପ ମୁଁ ଜାଣିଛି ଆଉ ଆପଣ ବି ଜାଣିଛନ୍ତି। ଆଜି ଏ ଭଦ୍ରଲୋକ ହବାର ନାଟକ କରୁଛି, କିନ୍ତୁ ମୁଁ ଜାଣିଛି ଉଷାଦିଙ୍କୁ ବାହା ହେଲା ପରେ ସେ ତାଙ୍କ ଜୀବନ ନଷ୍ଟ କରିଦେବ।
ହଁ ମା ସୁଜାତା, ଗୁଞ୍ଜନ ଠିକ୍ କହୁଛନ୍ତି। ଇଏ ଠିକ୍ ମଣିଷ ନୁହେଁ।
ଗୁରୁଜୀ, ମୁଁ ଆପଣଙ୍କୁ ସମ୍ମାନ କରେ, ବହୁତ ଭକ୍ତି କରେ, କିନ୍ତୁ ମତେ କ୍ଷମା କରିବେ। ଆପଣ ଏ ଦୁନିଆ, ଏ ସମାଜଠୁ ମୋ ଝିଅ, ମୋ ଘରର ସମ୍ମାନ ବଞ୍ଚେଇ ପାରୁନାହାନ୍ତି। ମତେ ଏ ନିନ୍ଦା ଅପବାଦରୁ ରକ୍ଷା କରିପାରୁନାହାନ୍ତି, ଏ ଲୋକମାନଙ୍କ ମୁହଁ ବନ୍ଦ କରିପାରୁନାହାନ୍ତି। ଗୁରୁଜୀ, ମୋ ଛାତି ଫାଟି ଯାଉଛି। କିଏ ଯଦି ମତେ ଆଉ ମୋ ଝିଅକୁ ଲାଞ୍ଛନା ଦଉଛି। ମତେ ମୋ ପରିବାରକୁ ଲୋକେ ସମାଜର ବାଛନ୍ଦ କରିସାରିଲେଣି। ସବୁଦିନ କାନ୍ଦୁଛି ଗୁରୁଜୀ, ରକ୍ତର ଲୁହ ପିଉଛି। ମୁଁ ଆପଣଙ୍କ ହାତ ଯୋଡୁଛି ଗୁରୁଜୀ, ଯଦି ମୋ ଦୁଃଖ ଦୂର କରିପାରୁନାହାନ୍ତି, ଯଦି ଏ ସମାଜର ଭାବନାକୁ ବଦଳେଇ ପାରୁନାହାନ୍ତି, ତାହେଲେ ଏ ମାମଲାରୁ ଆପଣ ଦୂରେଇ ରୁହନ୍ତୁ ଗୁରୁଜୀ।
ମା, ମା, ପ୍ଲିଜ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବାହାଘର ପରେ ସେ ଉଷାଦିଙ୍କୁ ବହୁତ ନିର୍ଯାତନା ଦେବ, ତାଙ୍କ ଜୀବନକୁ ନର୍କ ବନେଇଦେବ।
ଏବେ ତା ଜୀବନ କୋଉ ସ୍ୱର୍ଗ ହେଇ ରହିଛି କି? ସାରା ଦୁନିଆର ଲାଞ୍ଛନା ସହି ଜିଇଁବା ଅପେକ୍ଷା ଗୋଟାଏ ଲୋକର ନିର୍ଯାତନା ସହିବା ତ ଭଲ। ଗୁରୁଜୀ, ଆପଣ ତ ଆପଣଙ୍କ ପ୍ରାର୍ଥନାରେ ମଣିଷର ମନ ବଦଳେଇ ଦେଇପାରନ୍ତି। ସେମିତି ନବୀନର ମନକୁ ବଦଳେଇ ଦିଅନ୍ତୁ ଗୁରୁଜୀ। ତାକୁ ସତରେ ଭଲ ମଣିଷ ହବାକୁ ଆଶୀର୍ବାଦ କରନ୍ତୁ ଗୁରୁଜୀ। ମୁଁ ଆପଣଙ୍କ ଆଗରେ କାନି ପାତି ଭିକ ମାଗୁଛି, ମୋ ପ୍ରତି ଦୟା କରନ୍ତୁ ଗୁରୁଜୀ, ଦୟା କରନ୍ତୁ।